ସାରା ରାଜ୍ୟରେ ଓଏସ୍ଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଦାବି ଓଏସ୍ଙ୍କ ଅଭିଯୋଗ। ଆକ୍ରମଣର ମାଷ୍ଟରମାଇଣ୍ଡ ହେଉଛନ୍ତି ଜଗନ୍ନାଥ ପ୍ରଧାନ। ସାରା ରାଜ୍ୟରେ ଅଫିସ ଖାଁ ଖାଁ। କାମରେ ଯୋଗଦେବାକୁ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅପିଲ। ଗୁଣ୍ଡିଚା ମନ୍ଦିର ଭିତରେ ପ୍ରବଳ ଭିଡ଼। ପ୍ରବଳ ଗୁଳୁଗୁଳିରେ ଭକ୍ତ ଅଣନିଶ୍ୱାସୀ। ଶ୍ରୀମନ୍ଦିର ଯାଇ ରତ୍ନଭଣ୍ଡାର ମରାମତିର ଅନୁଧ୍ୟାନ କଲେ ଗଜପତି। ସେପଟେ ପୁରୀ ଶରଧାବାଲିରେ ଲାଗିଲା ତିନି ରଥ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ। ଶନିବାର ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଶ୍ରୀଜୀଉ। ଭିଜିଲାନ୍ସ ଜାଲରେ ଟିଟଲାଗଡ଼ର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦିଲେଶ୍ୱର ମାଝୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ସମେତ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ସିକ୍ରେଟ ଚାମ୍ବରରୁ ମିଳିଛି ନଗଦ 6 ଲକ୍ଷ। ବନ୍ୟା ପରିସ୍ଥିତିରେ ଏବେ ବି ଉତ୍ତର ଓଡ଼ିଶା ହନ୍ତସନ୍ତ। ନଦୀର ଜଳସ୍ତର କମିଥିଲେ ବି ଗାଁ ଦାଣ୍ଡରୁ ଛାଡୁନି ପାଣି। ଜଳବନ୍ଦୀ ଜୀବନରେ ଘାଣ୍ଟି ହେଉଛନ୍ତି ହଜାର ହଜାର ଲୋକେ। ଜଳସମ୍ପଦ ବିଭାଗର ସୂଚନା, ଖସୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା। ବାଦଲ ଫଟା ବର୍ଷା ହେଲେ ରହିଛି ବନ୍ୟା ଆଶଙ୍କା। ବାପାଙ୍କୁ ମୁଖାଗ୍ନି ଦେବାକୁ ଯିବାବେଳେ ରାସ୍ତାରେ ଦୁର୍ଘଟଣା। ଟ୍ରକକୁ କାର ପିଟିବାରୁ ପୁଅ ବୋହୂ ମୃତ। ବୌଦ୍ଧ ରମ୍ଫିକଟା ଟୋଲଗେଟ୍ ନିକଟରେ ଆକ୍ସିଡେଣ୍ଟ। ମୃତକ ନୟାଗଡ଼ ଅଞ୍ଚଳର ହୋଇଥିବା ସୂଚନା। ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ। ଆଫ୍ରିକୀୟ ରାଷ୍ଟ୍ର ମାଲିର ଏକ ସିମେଣ୍ଟ କାରଖାନାରୁ 3 ଭାରତୀୟ ଅପହୃତ। ଜଣେ ଚୀନ ନାଗରିକଙ୍କୁ ଅପହରଣ। ଅଲକାଏଦା ସହ ଜଡ଼ିତ ଜମାତ ନୁସରତ ଅଲ ଇସଲାମ ଆତଙ୍କବାଦୀ ସଂଗଠନ ନେଇଥିବା ସୂଚନା। ଉଦ୍ଧାର ପାଇଁ ମାଲି ସରକାରଙ୍କୁ ଭାରତର ଅନୁରୋଧ। ଦିଲ୍ଲୀ ଲାଜପତ ନଗରରେ ଡବଲ ମର୍ଡର। ମା ଓ 14 ବର୍ଷ ବୟସ୍କ ପୁଅଙ୍କୁ ହତ୍ୟା। ବନ୍ଦ ଘରୁ 2 ମୃତଦେହ ଉଦ୍ଧାର। ଘରେ କାମ କରୁଥିବା ସହାୟକ ହତ୍ୟା କରୁଥିବା ସୂଚନା। ଦୀନଦୟାଲ ଉପାଧ୍ୟାୟ ଜଙ୍କସନରୁ ଧରାପଡ଼ିଲା ଅଭିଯୁକ୍ତ। ସ୍ଥାନୀୟ ମାର୍କେଟରେ ପୋଷାକ ଦୋକାନ କରିଥିଲେ ମହିଳା।